ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆଦିଲ୍ଲୀରେ ଏଆଇସିସି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ରାଜ୍ୟରେ ପାଳନ କରିବା ନେଇ ସେ ଆଲୋଚନା କରିଛନ୍ତି। ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ। କହିଛନ୍ତି, ଯୁବ କଂଗ୍ରେସ ଆବାହକ ଇତୀଶ ପ୍ରଧାନ ଏନ୍ଏସ୍ୟୁଆଇ ନେତା, ମୁଁ ତାଙ୍କ ସାମ୍ବାଦିକ ସମ୍ମିଳନୀକୁ ଗୁରୁତ୍ୱ ଦେଉନାହିଁ, ସେ ପିଲା ଲୋକ ବୋଲି କହିଛନ୍ତି ନିରଞ୍ଜନ। ଆସନ୍ତା 25ରେ ଓଡ଼ିଶା ଯିବେ ଏଆଇସିସି ସେକ୍ରେଟାରୀ। ଗତକାଲି ଏଆଇସିସି ସଚିବମାନଙ୍କ ବୈଠକରେ ଗାନ୍ଧୀ ଜୟନ୍ତୀ ପାଳନ ନେଇ ଆଲୋଚନା ହୋଇଯାଇଛି।
ହଁ, ମୁଁ ଆଜି ଜିତେନ୍ଦ୍ର ସିଂଙ୍କୁ ଭେଟିଲି ଆଉ ଆମର ସେକ୍ରେଟାରୀ ମାନେ ବି ମଧ୍ୟ ଥିଲେ, ମାନେ ଓଡ଼ିଶା ଇନଚାର୍ଜ ଅଛନ୍ତି। ମୋର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ଯେଉଁ 150 ବାର୍ଥ ଇୟର୍, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ ହେଲା। 2 ଅକ୍ଟୋବରରୁ ପ୍ରୋଗ୍ରାମିଂ ସବୁ ଆରମ୍ଭ ହେବ। ନାଇଁ, ସେ ବିଷୟରେ ମୁଁ କିଛି ଆଲୋଚନା କରିନାହିଁ କି କରିବାର ଆବଶ୍ୟକତା ମୁଁ ମନେ କରୁନାହିଁ। ଆଉ ପିଲା ଲୋକ କ'ଣ କହିଦେଇଥିଲା, ସେ କ'ଣ ଫ୍ରଷ୍ଟ୍ରେସନ୍ ହେଇଛି, ଇଲେକ୍ସନ୍ ପୁରା ହାରିଛନ୍ତି। ଏମିତି ତ ବହୁତ ଲୋକଙ୍କର ଆମର ଓଡ଼ିଶାରେ ଫ୍ରଷ୍ଟ୍ରେସନ୍ ହେଇଛି। ତା ଭିତରୁ ୱାନ୍ ଏମଙ୍ଗ ଦେମ୍, ସେଇଟାକୁ I don't give any importance to this.
नहीं, उनसे चर्चा नहीं हुई है, लेकिन अनुशासन कांग्रेस पार्टी बहुत इसको सीरियसली लेती है और जो भी कोई प्रेस कॉन्फ्रेंसेस इस तरह की हुई हैं उसकी जानकारी मेरे पास आ गई है और उसको हमने सेक्रेटरी इंचार्ज ऑफ NSUI उनके पास मैंने फॉर्मली उसको भिजवा दिया है और NSUI उस पर जल्दी से जल्दी ही अनुशासनिक कार्रवाई करेगी।